ଖବର ଉପରେ। ଲୁଣା ପାଣି ଆଶଙ୍କା, ଚାଷୀ ମୁଣ୍ଡରେ ଚଡ଼କ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ କୟାଗୋଲା ଗ୍ରାମ ପଞ୍ଚାୟତରେ ଚାଷୀମାନେ ଲୁଣା ପାଣି ଆସିବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ଷା ନ ହେବାରୁ ପାଣିର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ହଜାର ହଜାର ଚାଷ ଜମିର ଫସଲ ନଷ୍ଟ ହୋଇଯାଇପାରେ। ଗୋଟିଏ ପଟରେ ଖରା ବଢ଼ୁଛି, ଅପରପକ୍ଷରେ ବର୍ଷା ନାହିଁ। ଲୁଣା ପାଣି ଆସିବା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚାଷୀମାନେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଦର୍ଶନ ବାରିକ, ଘର ମଲ୍ଲିପୁର।
ଯେଉଁ ଅଭିଯୋଗ ଆସୁଛି ଯେ କି ଲୁଣା ପାଣି ଯେଉଁ ମରଉଛନ୍ତି, ସେ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଆମେ ତ ଆଜିକି 15 ଦିନ ହେବ ଲାଗିଛୁ, ସରକାରଙ୍କୁ ଜଣେଇଛୁ। ଆମର ସ୍ଥାନୀୟ ବିଧାୟିକା ଆସିଥିଲେ ଆମର ଜଏଣ୍ଟ ମିଟିଂରେ, ତାଙ୍କୁ ବି ସେ କଥା କହିଥିଲୁ।
ଅଞ୍ଚଳର ଏକମାତ୍ର ଦାଳୁଆ ଧାନ ଫସଲ। ଏହି ଚାଷ ଉପରେ ଶହ ଶହ ଚାଷୀମାନେ ନିର୍ଭର କରିଥାନ୍ତି। ଧାର କରଜ କରି ଚାଷ କରିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପ୍ରତିପୋଷଣ କରିବା ପାଇଁ ଚାହିଁ ବସିଛନ୍ତି। କୃଷି ବିଭାଗ ପକ୍ଷରୁ ଫସଲ ଅମଳ ଭଲ ହେବ ବୋଲି ଆକଳନ କରାଯାଇଛି। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଦାବି ମଧ୍ୟ କରାଯାଇଛି। ନଦୀର ଉପର ମୁଣ୍ଡରୁ ପାଣି ଛାଡ଼ିବା ପାଇଁ ଭରସା ଦିଆଯାଇଛି। ଯଦି ଏଥିରେ ସାମାନ୍ୟ ଅବହେଳା କରାଯାଏ, ତେବେ ଚାଷୀମାନଙ୍କ ଜୀବନ ଚାଲିଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବାକୁ ଚାଷୀମାନେ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲାରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଚାହୁଁଛନ୍ତି କିଭଳି ଭାବରେ ପାଣି ପାଇଁ ମଡ଼େଇବେ ଯେଉଁ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ହାରାହାରି 15 ଦିନ ଖଣ୍ଡ ଯଦି ସଟର ଖୋଲା ରହିବ, ତାହେଲେ ଆମେ ଏଇ ଲୁଣା ପାଣିରୁ ମୁକ୍ତ ହେବୁ। ନଚେତ ହଜାର ହଜାର ଏକର ଜମି ନଷ୍ଟ ହେଇଯିବ।
ଧନ୍ୟବାଦ।